ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବି, କାରଣ ଏ ପାଞ୍ଚଟି ଭୁଲ ପ୍ରତିଟି ଯୁବପିଢ଼ିମାନେ କରିବା ଉଚିତ ନୁହଁ। ଏବଂ ସେ ପାଞ୍ଚଟି କଥା ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଏବଂ ଶେଷ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟି କହିବି, ଯେଉଁ କଥାଟି ପ୍ରତିଟି ଯୁବପିଢ଼ିମାନେ ପ୍ରଥମତଃ ଆଗେ ଶୁଣିବା ଉଚିତ। କାହିଁକି ନା ଆପଣମାନେ ଦେଖନ୍ତୁ, ସରକାର ଆସିବେ, ସରକାର ଯିବେ, ଦଳ ପରିବର୍ତ୍ତନ ହେବ, ଲୋକମାନେ ମଧ୍ୟ ପରିବର୍ତ୍ତନ ହେଇଯିବେ। କିନ୍ତୁ ଯଦି ଆପଣମାନେ, ମୋର ଯୁବପିଢ଼ିମାନେ ଯଦି ଥରୁଟିଏ ମାତ୍ର ଯଦି ପରିବର୍ତ୍ତନ ହେଇଯାଆନ୍ତି ନା, ସତ କଥା କହୁଛି, ବୃଦ୍ଧ ବୟସ ଠାରୁ ଆରମ୍ଭ କରିକି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ, ସମସ୍ତଙ୍କର ଅଭାବ ମଧ୍ୟ ପରିବର୍ତ୍ତନ ହେଇଯିବ। କିନ୍ତୁ ଏ କଥାକୁ ସମାଧାନ କରିବା ପାଇଁ ହେଲେ ଯୁବପିଢ଼ିମାନେ ହିଁ ଆଗେ ହିଁ ଆଗକୁ ବଢ଼ିବାର ଅଛି, ଯୁବପିଢ଼ିମାନଙ୍କୁ ସଚେତନ ହେବାର ଅଛି। ତେଣୁ ଏ କଥାକୁ ଆମ ସମସ୍ତଙ୍କୁ ଶୁଣିବାର ଅଛି। ଅନେକ ଜାଗାରେ ଆପଣମାନେ ଶୁଣିଥିବେ ଯେ ଏ ସଂସାର ହେଉଛି ମୋହମାୟା, ଧନରତ୍ନର କ'ଣ ଆବଶ୍ୟକତା ଅଛି? ଏହା ସତ୍ୟ, ମୁଁ ଆପଣମାନଙ୍କୁ ମିଛ କଥା କହିବିନି। କାହିଁକି ନା ଧନରତ୍ନର ବାସ୍ତବରେ ଆବଶ୍ୟକତା ଅଛି କ'ଣ, କିନ୍ତୁ ଆବଶ୍ୟକତା ଅଛି। କାହିଁକି ଆବଶ୍ୟକତା ଅଛି? ଆଜିର ସମାଜରେ ଯଦି ଆମେ ନିଜର କିଛି ପରିଚୟ ସୃଷ୍ଟି ନ କରିବା, ଆମେ ଯଦି ଆଗକୁ ନ ଯିବା, ଆମେ ଯଦି ଧନ ଉପାର୍ଜନ ନ କରିବା, ତାହେଲେ କାହାକୁ ଆମେ ସହଯୋଗ କରିପାରିବା? ତେଣୁ ଏକଥା କେତେବେଳେ କୁହାଯାଇଛି ନା, ଯେତେବେଳେ ଆମେ ପରଠାରୁ ଧନକୁ ଅପହରଣ କରିକି ଆଣୁଛେ, ଅନ୍ୟର ତଣ୍ଟି ଚିପିକି ଧନ ଆଣୁଛେ, ସେ ଧନକୁ ଭୁଲ ବୋଲି କୁହାଯାଇଛି। କିନ୍ତୁ ମୋର ଯୁବପିଢ଼ିମାନେ ଯଦି ପରିଶ୍ରମ କରିକି ଧନ ଉପାର୍ଜନ କରିବେ, ସେ ଧନକୁ କେହି ମଧ୍ୟ ଆପଣମାନଙ୍କୁ ମନା କରିନାହାନ୍ତି କି ମନା ମଧ୍ୟ କରିବେ ନାହିଁ। ତେଣୁ ଆମେ ଆସିବା ବର୍ତ୍ତମାନ ସେଇ ପ୍ରସଙ୍ଗ ଉପରେ, ଯେଉଁ ପ୍ରସଙ୍ଗର କଥା, ଯେଉଁ ବାସ୍ତବର କଥା ଯୁବପିଢ଼ିମାନେ ଶୁଣିବାର ଅଛି। ବାପା ମା ମାନେ ଯଦି ଶୁଣିବେ, ପିଲାମାନଙ୍କୁ ମଧ୍ୟ କହିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଜଣେ ସୁଟ୍ ବୁଟ୍ ପିନ୍ଧି ଜଣେ ଟ୍ରେନରେ ଯାଉଥିଲେ। ଟ୍ରେନରେ ଯାଉଥିବା ସମୟରେ ଅନେକ ଆପଣ ଦେଖିଥିବେ, ଏବେ ବି ମଧ୍ୟ ଆମେ କହୁଛେ ଆଧୁନିକ ସମୟ, ବିଜ୍ଞାନ ବହୁତ ଅଗ୍ରଗତି କରିଛି, ଚନ୍ଦ୍ରପୃଷ୍ଠରେ ଆମେ ପହଞ୍ଚିଲୁଣି, ତଥାପି ଭିକାରୀମାନଙ୍କର ସଂଖ୍ୟା କମି ନାହିଁ, ତଥାପି କରପସନର ସଂଖ୍ୟା କମି ନାହିଁ। ଆମେ ଜହ୍ନ ରାଇଜରେ ଚାଲିବାର କଥା ଯେତେବେଳେ ଆମେ କହୁଛୁ, ସେଇ ସମୟରେ ବର୍ତ୍ତମାନ ସମୟରେ ପୃଥିବୀ ପୃଷ୍ଠରେ ଚାଲିବାର କଥା ମଧ୍ୟ ଆମେ ଠିକ୍ ଭାବରେ ଜାଣିପାରୁନୁ। ଯଦି ଆମେ ଜାଣିପାରନ୍ତୁ, ତେବେ ଆଜିର ସମାଜରେ କ'ଣ ଡିଭୋର୍ସ ପେପର ଏତେ ଆସିଯାଆନ୍ତା? ଆଜିର ସମାଜ ମୋର ଯୁବପିଢ଼ିମାନେ କ'ଣ ଦୌଡ଼ି ଦେଇକି ମରନ୍ତି? ଆଜିର ସମାଜ ଭିତରେ କ'ଣ ଏତେ କରପସନ୍ ହୁଅନ୍ତା ନା? ତଥାପି ଆମେ ଏ ସମାଜ ଭିତରେ ଚାଲିବା ପାଇଁ ଆମକୁ ଆହୁରି ଅନେକ ଦିନ ସମୟ ଲାଗିବ। ଆମେ ଚନ୍ଦ୍ରପୃଷ୍ଠର କଥା କହୁଛେ, କିନ୍ତୁ ଧରିତ୍ରୀ ପୃଷ୍ଠ ଚାଲିବା ପାଇଁ ହେଲେ ଏଠି ବାପା ମାଆଙ୍କର ସଂସ୍କାରର ଆବଶ୍ୟକତା ଅଛି, ଏଠି ଗୁରୁ ଗୁରୁଜନମାନଙ୍କର ସଂସ୍କାରର ଆବଶ୍ୟକତା ଅଛି ଏବଂ ଏଠି ଉତ୍ତମ ସଂସ୍କାର, ଉତ୍ତମ ବ୍ୟବହାର ଆବଶ୍ୟକତା ଅଛି, ଯାହାକି ଯୁବପିଢ଼ିମାନେ ହିଁ କରିପାରିବେ। ତେଣୁ ସୁଟ୍ ବୁଟ୍ ପିନ୍ଧି ଜଣେ ଯୁବକ, ବୟସର ଜଣେ ଉଦ୍ଦାମତା ଥାଏ, ସେ ଯୁବକ ଜଣକ ଚାଲି ଚାଲି ଆସୁଥାନ୍ତି। ଯେତେବେଳେ ଚାଲି ଚାଲି ଆସୁଛନ୍ତି, ଟ୍ରେନ୍ରୁ ଓହ୍ଲେଇଲେ, ଚାଲି ଚାଲି ଯାଉଛନ୍ତି। ଏହି ସମୟରେ ଜଣେ ଭିକ୍ଷୁକ ଯାଇକି ଭିକ୍ଷା ମାଗିଲେ, କ'ଣ ଦିଗୁଣ୍ଡା କ'ଣ ମିଠେ ମିଳୁ, ମୁଁ ଖାଇ ନାହିଁ। ସେ ସମୟରେ ଏ ବ୍ୟକ୍ତି ଜଣକ କହିଲେ, ମୁଁ ତୁମକୁ କାହିଁକି ଦେବି? ତୁମକୁ ଦେବାର ଆବଶ୍ୟକତା କ'ଣ ରହିଛି? ଭିକାରୀ ଜଣକ କହିଲେ, ମୁଁ ତ ହେଉଛି ଅଭାବୀ, ମୁଁ ତ ଖାଇବା ପାଇଁ ପାଉନି, ମୁଁ ସେଇଥିପାଇଁ ଆପଣ ମାଗୁଛି। ଏ ଭିକାରୀ ଜଣକ ଯେତେବେଳେ ଏଇଭଳି କଥାବାର୍ତ୍ତା କଲେ ନା, ଏଇଭଳି ଉତ୍ତର ଦେଲେ ନା, ସେ ଯୁବକ ଜଣକ, ସୁଟ୍ ବୁଟ୍ ପିନ୍ଧିଥିବା ଡେଙ୍ଗା ଯୁବକ ଜଣକ ଗୋଟିଏ କଥା କହିଦେଲେ। କହିଲେ, ନା, ମୁଁ ତୁମକୁ ଦେବି ନାହିଁ। କାହିଁକି ନା ତୁମେ ମୋତେ କ'ଣ ଦେଇଛ? ତୁମେ ଯେତେବେଳେ ଜଣକୁ ଦେଇପାରିବ, ସେତେବେଳେ ତୁମେ ଅନ୍ୟଠାରୁ ପାଇବା ପାଇଁ ଚେଷ୍ଟା କରିବ। ତୁମେ ଅନ୍ୟମାନଙ୍କୁ ଦେଉନା, ପାଇବା ପାଇଁ କାହିଁ ଚେଷ୍ଟା କରୁଛ? ତେଣୁ ତୁମେ ଏସବୁ କାର୍ଯ୍ୟ ନ କରିକି ଆଉ କିଛି କାର୍ଯ୍ୟ କର, ଯେମିତି ତୁମକୁ କେହି ଜଣେ ଦେବ, ଦେବାକୁ ଆରମ୍ଭ କର। ଏକଥା କହିକି ସେ ଡେଙ୍ଗା ଯୁବକ ଜଣକ, ସୁଟ୍ ବୁଟ୍ ପିନ୍ଧିଥିବା ଡେଙ୍ଗା ଯୁବକ ଜଣକ ସେ ଜାଗାରୁ ଚାଲିଗଲେ। ଚାଲିଗଲା ପରେ ଏ କଥାକୁ ଶୁଣିବା ପରେ, ଭଲ କଥାଟି ଶୁଣିବା ପରେ ସେ ଚିନ୍ତା କଲେ, କହିଲେ, ବାସ୍ତବର କଥା ତ, ମୁଁ ତ ମୋ ଜୀବନରେ ତ ମୁଁ ତ କାହାକୁ କିଛି ଦେଉନି, ସବୁବେଳେ ତ ମାଗୁଛି, ମୁଁ ଏକୁ ତାକୁ ମାଗୁଛି, ଏକୁ ମାଗୁଛି, ତାକୁ ମାଗୁଛି, ଭିକ୍ଷା ମାଗୁଛି, ତାହେଲେ ମୋତେ ଅନ୍ୟକୁ କିଛି ଦେବା ପାଇଁ ପଡ଼ିବ, ମୁଁ କ'ଣ ଦେବି? ଏ କଥାକୁ ଚିନ୍ତା କରି ଦେଖିଲେ ଯେ ଗୋଟେ ରେଲୱେ ଷ୍ଟେସନ ଥାଏ ନା, ତା ସାଇଡ଼୍ରେ କିଛି ଫୁଲ ଫୁଟିଛି ଗଛମାନଙ୍କରେ। ସେ ଗଛମାନଙ୍କରୁ ଫୁଲମାନଙ୍କୁ ତୋଳି ଆଣିଲେ। ଆଣିକି ପ୍ରତିଟି ଲୋକମାନଙ୍କୁ ଗୋଟେ ଗୋଟେ ଫୁଲ ଦେଉଥାନ୍ତି।
ବେଶ ତ ଭିକାରୀ ବେଶ, ବେଶ କିଛି ନୂଆ ଚେଞ୍ଜ ହେଇନି। ସେଇ ବେଶରେ ଗୋଟେ ଗୋଟେ ଫୁଲ ଦେଉଥାନ୍ତି। ଲୋକମାନେ ଭାବୁଥାନ୍ତି, ଆରେ ଇଏ ଭିକ୍ଷା ମାଗୁଥିଲା, କିନ୍ତୁ ଆଜି ଇଏ ଭିକ୍ଷା ମାଗିଲା ବେଳେ ଗୋଟେ ଗୋଟେ ଫୁଲ ଦେଉଛି। ଲୋକମାନେ ଟଙ୍କାଟା ଦେବା ଜାଗାରେ 10 ଟଙ୍କା ଲେଖା ଦିଅନ୍ତି। ଧୀରେ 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 ଏମିତି ଦିନକୁ ଦିନ ଦିନକୁ ଦିନ ଚାଲିଲା। ଠିକ୍ ଆର ସପ୍ତାହ ବେଳକୁ ସେଇ ସୁଟ୍ ବୁଟ୍ ପିନ୍ଧିଥିବା ଯୁବକ ଜଣକ ପୁଣି ଆସିଲେ। ଡେଙ୍ଗା ଦେଖାଉଛନ୍ତି, ଟ୍ରେନ୍ରୁ ଓହ୍ଲେଇକି ଚାଲୁଥାନ୍ତି। ଇଏ ତାଙ୍କ ପାଖରେ ପହଞ୍ଚିକି ଗୋଟିଏ ଫୁଲ ଧରେଇଦେଲେ। ଫୁଲ ଯେତେବେଳେ ଧରେଇଦେଲେ ନା, ସେଇ ଡେଙ୍ଗା ଯୁବକ ଜଣକ ଏ ଭିକାରୀଙ୍କୁ କହିଲେ, ଆଉ କ'ଣ ତୁମେ ଜଣେ ବେପାରୀ ହେଇଯାଇଛ? ଇଏ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ନା, ମୁଁ ତ ବେପାରୀ ହେଇନି, ମୁଁ ତ ଫୁଲ ଦେଇକି ମୋତେ ଯିଏ ଯାହା ଦେଉଛନ୍ତି ମୁଁ ତାକୁ ନେଉଛି। ତେଣୁକରି ଆପଣ ତ କହିଥିଲେ ନା, ଖାଲି କାହାଠାରୁ କିଛି ମାଗିବା ଉଚିତ ନୁହଁ, ଅନ୍ୟକୁ ଦେବାକୁ ଶିଖ। ତେବେ ତୁମେ ଜାଣିପାରୁନ ଯେ ତୁମେ ଜଣେ ବେପାରୀ ହେଇଯାଇଛ। ଏ କଥା କହିକି ସେଦିନ ସେ ଡେଙ୍ଗା ଯୁବକ ଜଣକ ପଳାଇ ଯାଇଥିଲେ। କିନ୍ତୁ ଏ ଯୁବପିଢ଼ିଙ୍କ ମନରେ, ଏ ଯୁବକଙ୍କ ମନରେ ଗୋଟିଏ ସନ୍ଦେହ ଆସିଲା, ଗୋଟେ ପ୍ରଶ୍ନ ଆସିଲା, ମୁଁ ଆଜି ଭିକାରୀ। ସେ ଭିକ୍ଷୁକ ମନରେ ଯେଉଁ ପ୍ରଶ୍ନ ଆସିଛି, ସେ ଭିକ୍ଷୁକ ଚାରିଆଡ଼କୁ ଅନେଇଲା, ଚିନ୍ତା କଲା, କହିଲା, ଆରେ ମୋତେ ତ ଭଲ ଗୋଟିଏ ପରିଚୟ ମିଳିଗଲା। ମୋ ପରିଚୟ ଥିଲା ଭିକାରୀ, କିନ୍ତୁ ପ୍ରଥମ ଥର ମୋର ଜଣେ ପରିଚୟ, ଜଣେ ମଣିଷ, ଭଦ୍ର ମଣିଷ ମୋତେ କହିଛି କ'ଣ ନା ମୁଁ ହେଉଛି ଜଣେ ବେପାରୀ। ତେଣୁକରି ଏ ଭିକାରୀ କାର୍ଯ୍ୟକୁ ଛାଡ଼ିକି, ଏ ଭିକ୍ଷା ବୃତ୍ତିକୁ ଛାଡ଼ିକି ବର୍ତ୍ତମାନ ମୁଁ ବେପାର କରିବି। ତାହେଲେ ବେପାର କେମିତି କରିବି? ଧୀରେ ଧୀରେ ସେ କ'ଣ କଲେ ନା କେତେ ଗୁଡ଼ିଏ ଫୁଲ କିଣିକି ଆଣିକି ବହୁତ ଫୁଲ ବିକ୍ରି କଲେ। ଧୀରେ ଧୀରେ ତାଙ୍କ ମନ ଭିତରେ ଯେଉଁ ନିଷ୍ଠା ରହିଲା, ତାଙ୍କ ମନ ଭିତରେ ଯେଉଁ ଭାବନା ଥିଲା, ଯେଉଁ ସ୍ୱପ୍ନ ଥିଲା, ମୁଁ ଜଣେ ବେପାରୀ ହେବି, ତାଙ୍କ ମୁହଁରୁ ବେପାରୀ ବାହାରିଛି ମାନେ ମୁଁ ବେପାରୀ ହେବି। ତେଣୁକରି ସେ ଦିନକୁ ଦିନକୁ କ'ଣ କଲେ ନା ଧୀରେ ଧୀରେ ଗୋଟେ ବଡ଼ ବେପାରୀରେ ସେ ପରିଣତ ହେଇଗଲେ। ଯେତେବେଳେ ସେ ଯେଉଁ ଗୋଟିଏ ବଡ଼ ବେପାରୀରେ ପରିଣତ ହେଇଗଲେ, ଧୀରେ ଧୀରେ ସିଏ ଯେଉଁ ଟ୍ରେନରେ ବିକୁଥିଲେ, କାରରେ ବିକୁଥିଲେ, ସାଇଟ୍ରେ ବିକୁଥିଲେ, ବଜାରରେ ବିକୁଥିଲେ, ଧୀରେ ଧୀରେ କ'ଣ ହେଲା ନା ରାଜ୍ୟରୁ ଅନ୍ୟ ରାଜ୍ୟକୁ ମଧ୍ୟ ଫୁଲ ବିକ୍ରି କରିବା, ସପ୍ଲାଏ କରିବା ଆରମ୍ଭ କରିଦେଲେ। ତାଙ୍କୁ ବହୁତ ଲୋକ ପ୍ରଶଂସା କଲେ, ବହୁତ ଲୋକ ମଧ୍ୟ ଭଲ ପାଇଲେ ଏବଂ ସମସ୍ତଙ୍କର ଆଦରତା ତାଙ୍କ ପ୍ରତି ବଢ଼ିଗଲା। କାହିଁକି ନା ଆପଣମାନେ ଜାଣିଛନ୍ତି, ଯେଉଁ ଲୋକ ପାଖରେ ଧନ ଥାଏ, ସମ୍ପତ୍ତି ଥାଏ, ଯେଉଁ ଲୋକ ପାଖରେ ଆସନ ଥାଏ, ତାକୁ ଲୋକମାନେ ବହୁତ ସମ୍ମାନ କରନ୍ତି। କିନ୍ତୁ ଲୋକମାନେ କହିଦିଅନ୍ତି, ଏ କ'ଣ ଧନ ସମ୍ପତ୍ତି ଥିଲେ କ'ଣ ଅଛି? କିନ୍ତୁ ଧନଟିଏ ପାଇଲା ମାତ୍ରକେ ଆଜି ମଧ୍ୟ ଲୋକମାନେ ଭୋଟ ଦେଉଛନ୍ତି। ବିନା ଧନରେ, ବିନା ସମ୍ପତ୍ତିରେ ମଧ୍ୟ ଆଜିକାଲି ଲୋକମାନେ ମଧ୍ୟ ତେବେ ପର୍ଯ୍ୟନ୍ତ ସଚେତନ ହେଇପାରିନାହାନ୍ତି। ତେବେ ଏକଥା ମୁଁ କାହାକୁ ସମାଲୋଚନା କରୁନି କି ଆଲୋଚନା କରୁନାହିଁ। ଏକଥା ଏଇଥିପାଇଁ କହୁଛି, ଭିକ୍ଷୁକ ଜଣେ ଭିକାରୀ, ସେ ଭିକାରୀରୁ ଆଜି ଗୋଟିଏ ବଡ଼ ବେପାରୀ ହେଇଯାଇଛି। ସିଏ ଆଜି ରାଜ୍ୟରୁ ଅନ୍ୟ ରାଜ୍ୟ ପ୍ରତି ବେପାର କରୁଛି। ଏହି ସମୟରେ ସେ ଭିକାରୀ ଆଜି ବେପାରୀ ହେଇଯାଇଛି। ଗୋଟିଏ ଟ୍ରେନରେ ଯାଉଛି, ଫାର୍ଷ୍ଟ କ୍ଲାସ୍ ଏସି ବଗିରେ ବସିକି ଯାଉଛି। ସାମ୍ନାରେ ଜଣେ ଡେଙ୍ଗା ହେଇକି ସେଇ ଯୁବକ, ସୁଟ୍ ବୁଟ୍ ଯିଏ ପିନ୍ଧିଥିଲେ, ସେ ଯୁବକ ଜଣକ ଯାଉଥିଲେ। ସାମ୍ନାସାମ୍ନି ଦୁଇ ଜଣ ଦେଖା ହେଇଗଲା। ଏ ଯୁବକ ଜଣକ ପଚାରୁଛନ୍ତି, ଯିଏ ବେପାରୀ ହେଇଗଲେଣି ଭିକାରୀରୁ, ସେ ପଚାରୁଛନ୍ତି ଯେ ଆପଣ ମୋତେ ଚିହ୍ନି ପାରୁଛନ୍ତି? କହିଲେ, ନା, ମୁଁ ଆପଣଙ୍କୁ ଚିହ୍ନି ପାରୁନି। କହିଲେ, ଆପଣ କ'ଣ ଚିହ୍ନି ପାରୁନାହାନ୍ତି? ମୁଁ ହେଉଛି ସେଇ ଭିକାରୀ ଯିଏ ଆପଣଙ୍କୁ ଦିନେ ପ୍ରଥମେ ଭିକ୍ଷା ମାଗିଥିଲା। ଆପଣ କହିଥିଲେ ଯେ ଅନ୍ୟଠାରୁ ପାଇବା ପାଇଁ ହେଲେ କିଛି ଦେବାକୁ ପଡ଼ିବ। ଆଉ ମୋର ଯୁବପିଢ଼ିମାନଙ୍କୁ ଏଇଠି ଗୋଟିଏ ପଏଣ୍ଟ ରଖୁଛି ଯେ ତୁମେମାନେ ଚିନ୍ତା କର, ତୁମେମାନେ କାହାକୁ କ'ଣ ଦେଉଛ? ଜ୍ଞାନ ଦେଉଛ କିମ୍ବା କାହାକୁ ସମ୍ପତ୍ତି ଦେଉଛ କିମ୍ବା କାହାକୁ ସେବା ଦେଉଛ କିମ୍ବା କାହାକୁ ସହଯୋଗ ଦେଉଛ କିମ୍ବା ତୁମେ କାହାକୁ କ'ଣ ଦେଉଛ, ଥରେ ଚିନ୍ତା କର। କାହାକୁ ଦେବା ପାଇଁ ହେଲେ ତୁମେ ପାଇବା ପାଇଁ ଚିନ୍ତା କରିବ। ଏବଂ ଏଇ ସମୟରେ ସେ ଭିକ୍ଷୁକ, ସେ ବେପାରୀ ଜଣକ ପଚାରୁଛନ୍ତି ଯେ ମୁଁ ଆପଣଙ୍କୁ ଆପଣଙ୍କ ଠାରୁ ଅନେକ ଶିକ୍ଷା ପାଇଥିଲି, ଯେଉଁ ଶିକ୍ଷା ଦ୍ୱାରା ଆଜି ମୁଁ ସେ ଭିକାରୀରୁ ମୁଁ ଆଜି ବଡ଼ ବେପାରୀ ହେଇଯାଇଛି ଏବଂ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମଧ୍ୟ, ଦେଶରୁ ଅନ୍ୟ ଦେଶକୁ ମଧ୍ୟ ମୁଁ ଫୁଲ ବେପାର କରୁଛି, ସପ୍ଲାଏ କରୁଛି।
କହିଲେ, ବହୁତ ଭଲ କଥା, କିଛି ଖରାପ ମଧ୍ୟ ନୁହଁ। ମୁଁ ଦେଖିକି ତୁମକୁ ବହୁତ ଖୁସି ହେଇଗଲି। ଧନ୍ୟବାଦ ଦେଲେ ଏବଂ କହିଲେ, ତୁମେ ଜାଣିପାରିଲ ଗୋଟେ କଥା, ତୁମର ପରିଚୟ ଥିଲା ଭିକାରୀ, ଆଜି ତୁମେ ଗୋଟିଏ ବେପାରୀ ହେଇପାରିଲ। ତେଣୁକରି ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏଇ କଥା କହିବି, ତୁମର ଗୋଟିଏ ପରିଚୟ ସୃଷ୍ଟି କର। ଯେତେବେଳେ ପର୍ଯ୍ୟନ୍ତ ତୁମେ ଗୋଟିଏ ପରିଚୟ ସୃଷ୍ଟି କରିନାହ, ସେତେବେଳେ ପର୍ଯ୍ୟନ୍ତ ତୁମ ଘର ଲୋକ ତ ତୁମକୁ ସମ୍ମାନ ଦେବେ, ବାହାର ଲୋକ କ'ଣ ସମ୍ମାନ ଦେବେ? ଇଏ ଗଲା ପ୍ରଥମ କଥା। ଆଉ ଏଇ କଥା ଭିତରେ ପାଞ୍ଚଟି କଥା ହିଁ ରହିଛି। ମୋର ଯୁବପିଢ଼ିମାନଙ୍କୁ ଆଜିର ଦିନରେ ଏଇ ଭୁଲ ନ କରନ୍ତୁ, ଏଇ ପାଞ୍ଚଟି ଭୁଲ ନ କରନ୍ତୁ। କ'ଣ ସେ ପାଞ୍ଚଟି ଭୁଲ ନା, ତୁମେମାନେ ଥରୁଟିଏ ନୁହେଁ, ବହୁତ ଥର ଚିନ୍ତା କର। ଯେକୌଣସି କାର୍ଯ୍ୟ କରୁଛ, ତାକୁ 100 ଥର ଚିନ୍ତା କର, ମୁଁ ଏ କାର୍ଯ୍ୟ କରିବା ଉଚିତ କି ଉଚିତ ନୁହଁ। ଆଉ ଗୋଟେ କଥା ମଧ୍ୟ ମୋର ଯୁବପିଢ଼ିମାନଙ୍କୁ କହିବି ଯେ ସେମାନେ ସବୁବେଳେ ପାଠକୁ ଗୁରୁତ୍ୱ ଦିଅନ୍ତୁ। ଶିକ୍ଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁମମାନଙ୍କ ପାଇଁ। ଆଉ ଗୋଟେ କଥା ହେଲା, ଉତ୍ତମ ବ୍ୟବହାର ଦେଖାଅ, ଉତ୍ତମ ବ୍ୟବହାର ଦିଅ। ଆଉ ଗୋଟେ କଥା ହେଲା ଯେ ତୁମେମାନେ ଚେଷ୍ଟା କର ଜୀବନରେ ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ନିଜ ଡାଏରୀରେ ଲେଖ ଏବଂ ତୁମେ କେଉଁ ସ୍ତରରେ କିଭଳି ପହଞ୍ଚିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବି, ଯେଉଁ କଥା ଦ୍ୱିତୀୟ କଥା ଏଠି ଆଇଲା। ଦ୍ୱିତୀୟ କଥାରେ ମୋର କେଉଁମାନେ ଆସିବେ ନା, ଯେଉଁମାନଙ୍କର ବୟସ ହେଇଯାଇଛି, ଯେଉଁମାନେ ବର୍ତ୍ତମାନ ଯୁବକ ବୟସରେ ମାନେ ମଧ୍ୟ ମାନେ ସମୟରେ ବର୍ତ୍ତମାନ ଅଛନ୍ତି, ବିବାହ କରିସାରିଛନ୍ତି, ସେମାନେ ଗୋଟେ କଥା ଚିନ୍ତା କରିବେ। ସେମାନେ ତ ନିଶ୍ଚିତ ଭାବରେ କର୍ମ କରୁଛନ୍ତି। କର୍ମ ନ କଲେ ତ କେହି କାହାକୁ ଖାଇବା ପାଇଁ ଦେବେନି, ଯିଏ ବି ଥାଆନ୍ତୁ। ଏଠି ମୁଁ କର୍ମ କରୁଛି, ଆପଣ କର୍ମ କରୁଛନ୍ତି, ଆମେ ସମସ୍ତେ କର୍ମ କରୁଛେ। କିନ୍ତୁ ତାରି ଭିତରେ ଆମେ ଗୋଟେ କଥା ଚେଷ୍ଟା କରିବା, ପ୍ରତିଦିନ ଟିକେ ଭାଗବତ ପଢ଼ିବା ଏବଂ ସେ ଭାଗବତ ଆମେ ଯାହା ପଢ଼ୁଛେ, ଆମ ପୁଅକୁ ଆମ ଝିଅକୁ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରିବା। ଆଉ ଗୋଟିଏ ଗଲା ତୃତୀୟ କଥା। ଇଏ ତୃତୀୟ କଥା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ ଘର ବାହାରକୁ ଯାଉଛେ, ସେତେବେଳେ ଯଦି କେହି ପଚାରି ଦେଉଛି, ଆରେ ତୋ ପୁଅ କ'ଣ କରୁଛି? ନା, ମୋ ପୁଅ ପାଠ ପଢ଼ିଲାଣି, ଆରେ ସେ ବହୁତ ଭଲ ଇଂରାଜୀ କହୁଛି। ଏକଥା ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କ ପୁଅକୁ ଆପଣ ଇଂରାଜୀ ପଢ଼ାନ୍ତୁ, ଆପଣଙ୍କ ପୁଅକୁ ଆପଣ ବିଜ୍ଞାନ ପଢ଼ାନ୍ତୁ, ଆପଣଙ୍କ ପୁଅକୁ ଆପଣ ହିନ୍ଦୀ ଶିଖାନ୍ତୁ, ଅନେକ ଭାଷା ମଧ୍ୟ ଶିଖାନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ତାଙ୍କୁ ସେଇ ସଂସ୍କାର ଦିଅନ୍ତୁ ଯେଉଁ ସଂସ୍କାର ଦ୍ୱାରା ସେମାନେ କେଉଁମାନେ ନା ଆପଣଙ୍କ ପୁଅ ଝିଅମାନେ ଯେମିତି ଅନ୍ୟ ହୃଦୟର ଭାଷାକୁ ପଢ଼ିପାରିବେ। ଅନ୍ୟ ହୃଦୟର ଭାଷାକୁ ପଢ଼ିବା ପାଇଁ ଶିକ୍ଷା ବର୍ତ୍ତମାନ ଦିଆଯାଉ। ଆଉ ଏଇଥିପାଇଁ କହୁଛି କି ଯଦି ଆପଣମାନେ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଥିବେ ନା, ଆପଣଙ୍କ ଶେଷ ସମୟରେ ଆପଣଙ୍କ ପୁଅ ଝିଅମାନେ ଆପଣମାନଙ୍କର ହୃଦୟର ଭାଷାକୁ ବୁଝିପାରିବେ। ଇଏ ଗଲା ତୃତୀୟ କଥା। ଆଉ ଚତୁର୍ଥ କଥା ଆଇଲା ବଡ଼ ଗୁରୁତ୍ୱପୂର୍ଣ୍ଣ। ଘରେ ଥିବା ବୃଦ୍ଧ ହେଇଯାଇଥିବା ବାପା ମା, ସେମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ଘର ଭିତରେ ଚେଷ୍ଟା କରିବେ ଭଗବତ ଚିନ୍ତନ କରିବା ପାଇଁ। ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଲା ଭଗବତ ଚିନ୍ତନ କରିବେ। କିଏ କ'ଣ କଲା, କିଏ କ'ଣ କରୁଛି, ସେ ସମାଲୋଚନା, ସେ ଆଲୋଚନା ଛାଡ଼ିଦେଇ ଭଗବତ ଚିନ୍ତନ କରନ୍ତୁ। ଏବଂ ଯଦି ସମୟ ମିଳୁଛି, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଜୀବନରେ ପୂର୍ବରୁ ଯେଉଁ ଦୁଃଖ, ଯେଉଁ ଶୋକ ଏସବୁ ଘଟିଛି, ସେ ଶୋକ ଦୁଃଖ ଏସବୁ କେମିତି ଆଗାମୀ ଦାୟାଦମାନଙ୍କ ପ୍ରତି ନ ଆସିବ, ସେ ଜ୍ଞାନ ଦିଅନ୍ତୁ, ସେ କର୍ମ କରନ୍ତୁ, ସେ କର୍ମ ପ୍ରତି ତତ୍ପର ହୁଅନ୍ତୁ। ଏବଂ ଯଦି କିଛି ଧନ ସମ୍ପତ୍ତି ପାଖରେ ଅଛି, ସେ ଧନ ସମ୍ପତ୍ତିକୁ ଆପଣମାନେ ଆପଣଙ୍କ ପୁଅ ଝିଅ ଏମାନଙ୍କର କଥା ବୁଝନ୍ତୁ। ତତ୍ସହିତ କୌଣସି ଅସହାୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦିଅନ୍ତୁ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଦ୍ୟାକୁ ପଢ଼ିବା ପାଇଁ, ବିଦ୍ୟା ଅର୍ଜନ ପାଇଁ ଯେଉଁମାନେ ସହଯୋଗ କରନ୍ତି, ତାହା ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ। ଆଉ ଗୋଟିଏ ରହିଲା ପଞ୍ଚମ କଥା। ଏଇ ପଞ୍ଚମ କଥା ପ୍ରତିଟି ଶିଶୁଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଆଉ ସେଇ କଥାଟି ହେଲା, ଆମେ ଯିଏ ଯେଉଁଠି ଥାଅନ୍ତୁ ନା କାହିଁକି, ଆପଣମାନେ ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାରେ ଯେକୌଣସି ଜାଗାରେ ଥାଅ, ଗାଡ଼ିରେ ଯାଉଥାଅ କିମ୍ବା ପ୍ଲେନ୍ରେ ଯାଉଥାଅ କିମ୍ବା ଯେକୌଣସି ଜାଗାରେ ଥାଅ, ଗୋଟିଏ ଟାଇମ୍ ସିଲେକ୍ସନ୍ କର, ଯେଉଁ ସମୟରେ ତୁମେ ଟିକେ ପ୍ରାର୍ଥନା କରିବ। ଯଦି ତୁମେ ନିଜେ ପ୍ରାର୍ଥନା କରୁଛ, ନିଜର ପିଲାମାନଙ୍କୁ ପ୍ରାର୍ଥନା ଶିଖଉଛ, ଏକଥା କନଫର୍ମ ହେଇଯାଅ, ତୁମର ସୁଖ ମାନେ ତୁମର ଶୋକ, ତୁମର ଦୁଃଖ, ତୁମର ଭଲ, ତୁମର ମନ୍ଦ, ଏସବୁ ଚିନ୍ତନ, ଏସବୁ କଥା, ଏସବୁ ଭାବନା ଭଗବାନଙ୍କ ପାଖରେ ପହଞ୍ଚିବ। ତେଣୁକରି ଆଶା କରୁଛି ଏବଂ ନିବେଦନ କରିବି ଯେ ଆପଣମାନେ, ମୋର ଯୁବପିଢ଼ିମାନେ ଏଇ ପାଞ୍ଚଟି ଭୁଲ କରିବେ ନାହିଁ। ଏଇ ପାଞ୍ଚଟି କଥାକୁ ମନେ ରଖିବେ ଏବଂ ଚିନ୍ତନ କରିବେ ଯେ ଭବିଷ୍ୟତ ଦାଦମାନଙ୍କୁ ଗଢ଼ିବାର ସାମର୍ଥ୍ୟ ତୁମମାନଙ୍କ ପାଖରେ ଅଛି। ଯଦି ଏ ସମୟକୁ ଭୁଲିଯିବ, ଯଦି ଏ କଥାକୁ ତୁମେ ଚିନ୍ତନ ନ କରିବ, ତାହେଲେ ବିରାଟ ବଡ଼ ବିପଦ ସମାଜ ପ୍ରତି ଆସିବ। କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ଗୋପାଳ ଭାଇ ଗୀତା, ଭାଗବତ, ରାମାୟଣ କହିପାରେ, କହୁଥିଲା, କହୁଛି, କହୁଥିବ। କିନ୍ତୁ ମୋ ଯୁବପିଢ଼ିମାନଙ୍କ ପାଇଁ ସ୍ୱତନ୍ତ୍ର ସମୟ ଦେଉଛି, କାରଣ ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ। ରହୁଛି, ରାଧେ ରାଧେ।